ପାଟକୁରାରେ ଜମୁଛି ନିର୍ବାଚନୀ ମାହୋଲ। ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହ ପାଟକୁରାରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀଙ୍କ ପ୍ରଚାର ଆରମ୍ଭ। କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଆଜି ଗରଦପୁର ବ୍ଲକ ତେଣ୍ଡାକୁଡ଼ାର ମୁସଲମାନ ସମ୍ପ୍ରଦାୟର ଇଫତାର ପାର୍ଟିରେ ଯୋଗଦେଇ ମୁସଲମାନ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ସହ ତାଙ୍କ ସହ ମିଶି ଖାଦ୍ୟ ଖାଇଥିଲେ। 1000 ମୁସଲମାନ ଭାଇ ଭଉଣୀ ଅଂଶୁମାନ ଓ ଅରବିନ୍ଦଙ୍କ ଭବ୍ୟ ସ୍ୱାଗତ କରିଥିଲେ। ଅଂଶୁମାନ ମହାନ୍ତି ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା ଓ ବିକାଶର ଗାଥା ଲୋକଙ୍କୁ ସୂଚାଇ ଦେବା ସହ ବିଜୁ ଜନତା ଦଳର ବିକାଶ ପାଟକୁରା ପାଇଁ ଆହୁରି ଶୀର୍ଷରେ କିଭଳି ପହଞ୍ଚିବ ଓ ବିକାଶ କିଭଳି ଦ୍ୱିଗୁଣିତ ହେବ ସେ ନେଇ କାମ କରିବେ ବୋଲି ଅଂଶୁମାନ କହିଥିଲେ। ବିଜେପିର ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡାଙ୍କ ସହ ଲଢ଼େଇକୁ ନେଇ ଅଂଶୁମାନ କହିଥିଲେ ଯେ ହେଭିୱେଟ୍ ବୈଜୟନ୍ତ ପଣ୍ଡା ନୁହନ୍ତି, ହେଭିୱେଟ୍ ହେଉଛନ୍ତି କେନ୍ଦ୍ରାପଡ଼ାବାସୀ। ତେବେ ପାଟକୁରାକୁ ଏଥର ବିଜେଡି ବିଶେଷ ଫୋକସ୍ କରିବା ସହ ପାଟକୁରାର ଭୋଟ ହାର ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ବିଜୟୀ କରିବାରେ ସହାୟତା କରିବ ବୋଲି ଚର୍ଚ୍ଚା ଜୋର ଧରିଛି।
ବାର୍ତ୍ତା ଦେଲି। ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣେଇଲି ଯେ ଏଇ ପବିତ୍ର ରମଜାନ ମାସରେ ଇଫତାରରେ ସେ ଆମକୁ ଆମନ୍ତ୍ରଣ ଦେଲେ, ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଏଇଟା ଏକ ପବିତ୍ର ଦିନ। ଆଜି ପାଖାପାଖି 25 ଦିନ ରମଜାନ ମାସର, ସେମାନେ ଆମକୁ ଆମନ୍ତ୍ରଣ ଦେଲେ, ତାଙ୍କ ସହିତ ଆମେ ଇଫତାରରେ ଯୋଗଦାନ ଦେଲୁ ଏବଂ ତାଙ୍କୁ ମୁଁ ତାଙ୍କ ପାଇଁ ନିଶ୍ଚିତ ତାଙ୍କ ପାଇଁ ମୁଁ ଛିଡ଼ା ହେବି ଆଗକୁ, ଯେହେତୁ ମୁଁ MLA ପ୍ରାର୍ଥୀ ହେଇ ପାଟକୁରାର ପ୍ରାର୍ଥୀ ଭାବେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ତାଙ୍କ ସହିତ ସବୁବେଳେ ଛିଡ଼ା ହେବି ବୋଲି ଏଇଟା ମୁଁ ମୋର ପ୍ରତିଶ୍ରୁତି ଦେଉଛି ତାଙ୍କୁ। ଯେଉଁଭଳିଆ ଶୁଭେଚ୍ଛୁ ସମର୍ଥକ ଅଛନ୍ତି, ନିଶ୍ଚିନ୍ତ ମୁଁ ଭାବୁଛି ଯେ ମୋର ଭାଇମାନଙ୍କ ଭୋଟ ମୋ ପାଖରେ ରହିବ। ମୋର ବିଶ୍ୱାସ ଅଛି ସେମାନେ ମୋ ସହିତ ରହିବେ।
ଦେଖନ୍ତୁ, ଆଜି ବହୁତ ମୋ ପାଇଁ ଏକ ଆନନ୍ଦର ବିଷୟ, ମୋତେ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି ଏ ପବିତ୍ର ପାଟକୁରା ମାଟିରେ ଆସି ପହଞ୍ଚିବା ପାଇଁ। ଆପଣମାନେ ଦେଖୁଥିବେ ତେଣ୍ଡାକୁଡ଼ା ପଞ୍ଚାୟତରେ ଏ ଇଫତାର ପାର୍ଟିରେ ଆମେ ଆସି ଯୋଗ ଦେଇଛୁ। ଏ ସୁଯୋଗ ଆମର ଏଇ ମୁସଲିମ ଭାଇମାନେ ଆମକୁ ଦେଇଥିଲେ। ଏବେ ଆପଣମାନେ ଜାଣିଛନ୍ତି ଯେ ମୁଁ କେନ୍ଦ୍ରାପଡ଼ାର ପୁଅ ହିସାବରେ, କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ହିସାବରେ ଆଜି ଆସି ଏଠି ପହଞ୍ଚି। ଆଉ ଗୋଟିଏ ଆଶା, ଗୋଟିଏ ଅଭିଳାଷ ରହିଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଦିଗ୍ଦର୍ଶନ ରହିଛି ଏକ ନୂତନ କେନ୍ଦ୍ରାପଡ଼ା ଗଠନ ପାଇଁ, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ଏ ବିକାଶମୂଳକ କାର୍ଯ୍ୟକ୍ରମ କିପରି ପାଟକୁରା ମାଟିରେ ଆହୁରି ଶୀର୍ଷକୁ ଯାଇପାରିବ, ଏ ବିକାଶର ଧାରା ଆହୁରି କେମିତି ଦ୍ୱିଗୁଣିତ ହୋଇପାରିବ, ଏ ଦିଗରେ ଆମର ପ୍ରୟାସ ରହିବ। ଦେଖନ୍ତୁ, ହେଭିୱେଟ୍ କେବଳ କେନ୍ଦ୍ରାପଡ଼ାବାସୀ, ସିଏ ଯାହା ନିଷ୍ପତ୍ତି ନିଅନ୍ତି ସେୟା ହିଁ ହୁଏ। ଅତୀତରେ ହେଭିୱେଟ୍ ବୈଜୟନ୍ତ ବାବୁଙ୍କୁ ସିଏ ଯେଉଁଟା ଆପଣ କହିଲେ, କେନ୍ଦ୍ରାପଡ଼ାବାସୀ ଯାହାକୁ ସମର୍ଥନ କରିଥିଲେ ତାଙ୍କୁ ହେଭିୱେଟ୍ କରିଥିଲେ। ତେଣୁ ଅପେକ୍ଷା କରନ୍ତୁ, ନିର୍ବାଚନ ଆହୁରି ବହୁତ ସମୟ ଅଛି, ନିର୍ବାଚନ ଲଢ଼ା ହେବ। କେନ୍ଦ୍ରାପଡ଼ାବାସୀ ବେଶ ସଚେତନ, ଭାବି ଚିନ୍ତି ସିଏ ତାଙ୍କ ମତ ସାବ୍ୟସ୍ତ କରନ୍ତି। ହେଭିୱେଟ୍ କିଏ ଆଗକୁ ଜଣାପଡ଼ିବ। ସେଇଟା ମୁଁ କ'ଣ କହିପାରିବି? ଭୋଟ ହେଇନି, ମୁଁ କହିଦେବି ଭୋଟରେ କେତେ ଭୋଟରେ, ଏଇଟା ଗୋଟେ ସମ୍ଭବପର ନୁହେଁ। ଅପେକ୍ଷା କରନ୍ତୁ।
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।